ମୋର ଇଚ୍ଛା ଅଛି କଅଁଳିଆ ଛୁଆଟେ ହେଇକିରି ମୋ କୋଳକୁ ଡେଇଁ ପଡ଼, ତେବେ ମୁଁ ଜାଣିବି ମୋ ପୁଅ।
ଭଗବାନ କୃଷ୍ଣଙ୍କର କଥାମୃତ ଭିତରେ ଆପଣ ଥିଲେ। ସିଦ୍ଧ ବକୁଳ ମଠରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭଗବାନଙ୍କର କୃଷ୍ଣଙ୍କର କଥା ଶ୍ରବଣ କରୁ କରୁ ଏ କ୍ଷେତ୍ର ହେଉଛି ସେ କୃଷ୍ଣଙ୍କର କ୍ଷେତ୍ର, ସେ ଶ୍ରୀରାମଙ୍କର କ୍ଷେତ୍ର, ଇଏ ଶିବଙ୍କର କ୍ଷେତ୍ର, ଇଏ ଭଗବାନ ବିଷ୍ଣୁଙ୍କର କ୍ଷେତ୍ର, ଇଏ ଭଗବାନ ନୃସିଂହଙ୍କର କ୍ଷେତ୍ର। ଯେଉଁଥିପାଇଁ ଆମେ ଦେଖୁଛେ ବାବା ଶ୍ରୀ ଲୋକନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର ପୁରୀ ଧାମରେ, ଯେଉଁଠି ଶ୍ରୀକ୍ଷେତ୍ରରେ ବାବା ଲୋକନାଥ ଶଙ୍କର ଭଗବାନ କ୍ଷେତ୍ରାଧୀଶ୍ୱର ଭାବରେ, କ୍ଷେତ୍ରାଧିପତି ଭାବରେ ସେ ରହିଛନ୍ତି। ଇଏ ଦୀପ କ'ଣ ନା, ଏ ଦୀପ ହେଉଛି ଚତୁର୍ଦ୍ଦଶୀର ମହାଦୀପ। ଯେଉଁ ଚତୁର୍ଦ୍ଦଶୀ ପ୍ରତ୍ୟେକ ଦିନ ଚତୁର୍ଦ୍ଦଶୀ ଯେଉଁ ବା ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ବାବା ଶ୍ରୀ ଲୋକନାଥଙ୍କ ମନ୍ଦିର ଶୀର୍ଷ ଭାଗରୁ ଆପଣ ଦେଖନ୍ତି। ଆମେ ଦେଖୁ ପବିତ୍ର ଜାଗର ଉଜାଗର ରହି ସମସ୍ତ ଶୈବ ଉପାସକମାନେ ଏଇ ବାବା ଲୋକନାଥଙ୍କର ମନ୍ଦିରର ଶୀର୍ଷ ଭାଗରେ ଉଠୁଥିବା ମହାଦୀପକୁ ଦର୍ଶନ କରି ଜାଗର ମହାବ୍ରତର ସମାପନ ବା ସମ୍ପାଦନ କରିଥାନ୍ତି। ମହାଦୀପ ଦର୍ଶନ କରି ଜାଗର ବ୍ରତକୁ ଭାଙ୍ଗିଥାନ୍ତି। କିନ୍ତୁ ଶଙ୍କର ଭଗବାନଙ୍କର ଏଇ ମନ୍ଦିର, ବାବା ଶ୍ରୀ ଲୋକନାଥଙ୍କର ମନ୍ଦିରର ପ୍ରାଙ୍ଗଣ ଆପଣ ଦର୍ଶନ କରୁଛନ୍ତି, ବାବାଙ୍କର ମୁଖ୍ୟ ମନ୍ଦିର ଦର୍ଶନ କରୁଛନ୍ତି। ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ, ଶୈବ ଉପାସକମାନେ ମଧ୍ୟ ପ୍ରତ୍ୟେକ ଯେଉଁ ଚତୁର୍ଦ୍ଦଶୀ ଆସିଥାଏ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ମହାଦୀପକୁ ଦର୍ଶନ କରିଥାନ୍ତି। ତେଣୁ ଆଜି ହେଉଛି ସେଇ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀରେ ଶୈବ ଉପାସକମାନେ ଅପେକ୍ଷା କରିଥାନ୍ତି ବାବା ଶ୍ରୀ ଲୋକନାଥଙ୍କର ମହାଦୀପ ଦର୍ଶନ କରିବା ପାଇଁ। ଆମେ ଜାଣିଛେ ଏ କ୍ଷେତ୍ରରେ ପ୍ରଭୁଙ୍କର ମହାଦୀପ ଦର୍ଶନ ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳରେ ପ୍ରତ୍ୟେକ ଏକାଦଶୀ ଦିନ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଆପଣ ପାଇଥାନ୍ତି। ଯେହେତୁ ଆଜି ହେଉଛି ଚତୁର୍ଦ୍ଦଶୀ, ତେଣୁ ଚତୁର୍ଦ୍ଦଶୀର ପ୍ରତ୍ୟେକ ଚତୁର୍ଦ୍ଦଶୀରେ ବାବା ଶ୍ରୀ ଲୋକନାଥଙ୍କର ମନ୍ଦିରରେ ମହାଦୀପ ସେବକମାନେ ଉଠେଇଥାନ୍ତି, ଯାହାକୁ କୁହାଯାଏ ବାବା ଶ୍ରୀ ଲୋକନାଥଙ୍କର ମହାଦୀପ। ଯେଉଁ ମହାଦୀପକୁ ଦର୍ଶନ କରି, ଯେଉଁ ଶଙ୍କର ଭଗବାନଙ୍କର ମହାଦୀପଙ୍କର ଦର୍ଶନ କଲେ ସର୍ବରୋଗରୁ ମୁକ୍ତି ମିଳିଥାଏ, ସର୍ବ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ। ସର୍ବରୋଗହାରକ ହେଉଛନ୍ତି ଶଙ୍କର ଭଗବାନ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଆମେ ଅକାଳ ମୃତ୍ୟୁ ନିବାରକ ବୋଲି ଶଙ୍କର ଭଗବାନଙ୍କୁ କହିଥାଉ। ତେଣୁ ଯେତେ ଗ୍ରହ ପୀଡ଼ା ରହିଥାଏ, ପ୍ରତ୍ୟେକ ଗ୍ରହ ପୀଡ଼ାରୁ ମୁକ୍ତି ମିଳିବା ପାଇଁ ଶଙ୍କର ଭଗବାନଙ୍କର ଆମେ ଜଳାଭିଷେକ ଏବଂ ବେଲପତ୍ର ଲାଗି ନାନାଦି ପ୍ରକାର ପ୍ରତିକାର ଉପକାର ସ୍ୱରୂପ, ଉପଚାର ସ୍ୱରୂପ ଆମେ ଶଙ୍କର ଭଗବାନଙ୍କର ମଧ୍ୟ ଦର୍ଶନ କରିଥାଉ। ତେଣୁ ଭଗବାନ ଶଙ୍କରଙ୍କର ଦର୍ଶନ ଏ କ୍ଷେତ୍ରରେ ମିଳିଥାଏ। ଆପଣ କହିବେ, ଏ କ୍ଷେତ୍ର କ'ଣ ଶିବଙ୍କର? ଏ କ୍ଷେତ୍ର କ'ଣ ମାଙ୍କର? ଏ କ୍ଷେତ୍ର କ'ଣ ବିଷ୍ଣୁଙ୍କର? ଏ କ୍ଷେତ୍ର କ'ଣ ହନୁମାନଙ୍କର? ଇଏ କ୍ଷେତ୍ର ହେଉଛି ସମସ୍ତଙ୍କର କ୍ଷେତ୍ର, ଯେଉଁଠି କୁହାଯାଏ ଜେନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ। ଯେଉଁ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ବୈକୁଣ୍ଠ ବିହାରୀ ରହିବା ସହିତ ଶଙ୍କର ଭଗବାନ ମଧ୍ୟ ଏଠି ରହିଥାନ୍ତି। ଏଠି ଶକ୍ତି ଉପାସକମାନେ ମଧ୍ୟ ଅନେକ ଶକ୍ତି ଉପାସକ ମନ୍ଦିର ଥିଲେ। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ତ୍ରିଶକ୍ତିର ଉପାସନାର କ୍ଷେତ୍ର। ଅର୍ଥାତ୍ ଏଠି ଶକ୍ତି ମହାଶକ୍ତି ହେଉଛନ୍ତି କିଏ ନା ବିମଳା କ୍ଷେତ୍ରାଧୀଶ୍ୱରୀ। ଏଠି କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ଶକ୍ତି ସ୍ୱରୂପା। ତେଣୁ ଇଏ ଶକ୍ତିର କ୍ଷେତ୍ର। ଏଠି ଶଙ୍କର ଭଗବାନ, ଯେଉଁଠି କ୍ଷେତ୍ରାଧିପତି ଭାବରେ ବାବା ଶ୍ରୀ ଲୋକନାଥ ରହିଛନ୍ତି। ଶଙ୍ଖ କ୍ଷେତ୍ର ଯେତେବେଳେ କହିବେ, ଶଙ୍ଖ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ ରହିଛନ୍ତି ଶଙ୍କର ଭଗବାନ ଶ୍ରୀ ଲୋକନାଥ ଏବଂ ଅନ୍ୟ ପାର୍ଶ୍ୱରେ ଶଙ୍ଖର ଅନ୍ୟ ପାର୍ଶ୍ୱରେ ରହିଛନ୍ତି ବାବା ବେଲେଶ୍ୱର। ତେଣୁ ସେ ମହାଦୀପର ଦର୍ଶନ ଆମେ କରୁଛେ। ଏ ଦୀପକୁ ଦର୍ଶନ କରି ଅନେକ ଅନେକଙ୍କର ଶୁଭ ମନାସିଥାନ୍ତି, ଅନେକ ଅନେକଙ୍କ ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। କାରଣ ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ। କୁହାଯାଏ କର୍ପୂର ଗୌରଂ, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶଙ୍କର ଭଗବାନଙ୍କର, ବାବା ଶ୍ରୀ ଲୋକନାଥଙ୍କର ମହାଦୀପ ଦର୍ଶନ କରି ଏଠି ଶକ୍ତି ପାର୍ବତୀଙ୍କର ମଧ୍ୟ କରୁଣା ଆମେ ପାଇଥାଉ। ପାର୍ବତୀ ସାଗର ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଭଗବାନ ବିଷ୍ଣୁ, ଗୋଟିଏ ପଟେ ଶଙ୍କର। ଯେଉଁ ଶିବଙ୍କର ମନ୍ଦିର, ବାବା ଶ୍ରୀ ଲୋକନାଥଙ୍କର ମନ୍ଦିର ଯେଉଁ ପାର୍ଶ୍ୱରେ ଦେଖୁଛନ୍ତି, ଯେଉଁଠି ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି, ସେ।
ମହାଦୀପର ଦର୍ଶନ କରିବା ସହିତ ପ୍ରଭୁଙ୍କର ଗୁମୁଟରେ ଥିବା ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କର ଦର୍ଶନ ମଧ୍ୟ ଆମେ କରୁ। ଏଠି ଗୋଟିଏ ଦୀପ, ଏଠି ଗୋଟିଏ ଦୀପ। ଏଠି ଭଗବାନଙ୍କର ପତିତପାବନଙ୍କର ଗୁମୁଟ ଭିତରେ ବା ତାଙ୍କର ସମ୍ମୁଖ ଭାଗରେ ଅଖଣ୍ଡ ଦୀପଟିଏ ଜାଳିଛି। ଏପଟେ ଶଙ୍କର ଭଗବାନଙ୍କର ମନ୍ଦିରର ବାବା ଶ୍ରୀ ଲୋକନାଥଙ୍କର ମନ୍ଦିର ଉପରି ଭାଗରେ ସେବକ ତାଙ୍କର ମହାଦୀପକୁ ପ୍ରଜ୍ୱଳିତ କରିଛନ୍ତି। ଯେଉଁ ଦୀପ ଦର୍ଶନ କଲେ ମନର ଅନ୍ଧକାର ଦୂର ହୋଇଥାଏ, ଜୀବନର ଆସୁଥିବା ସମସ୍ତ ଅନ୍ଧକାର ନାଶ ଯାଇଥାଏ, ରସମୟ ସରସ ସୁନ୍ଦର ଜୀବନଯାପନ ଅତିବାହିତ କରିବା, କୌଣସି ପ୍ରକାର ବିଘ୍ନ ଅମଙ୍ଗଳତ୍ୱ ନ ହେବା, ସବୁବେଳେ ମଙ୍ଗଳ ଚିନ୍ତା ବରଂ ଆସିଥାଏ ମହାଦୀପର ଦର୍ଶନ କଲେ। ଶିବ ହେଉଛନ୍ତି ସତ୍ୟ, ଶିବ ହେଉଛନ୍ତି ସୁନ୍ଦର, ଶିବ ସତ୍ୟ, ଶିବ ସୁନ୍ଦର। ଶଙ୍କର ଭଗବାନଙ୍କଠୁ ସୁନ୍ଦର ମହାଯୋଗୀ ହେଉଛନ୍ତି କିଏ ନା ଶଙ୍କର ଭଗବାନ। ଶ୍ରୀକ୍ଷେତ୍ରରେ ଯେଉଁ ମନ୍ଦିର ଆମେ ଦେଖୁଛେ ରାତ୍ର କାଳରେ ଚତୁର୍ଦ୍ଦଶୀ ରାତ୍ର ଇଏ ବୋଲି କୁହାଯାଏ। ଏ ଚତୁର୍ଦ୍ଦଶୀର ରାତ୍ର, ପ୍ରତ୍ୟେକ ରାତ୍ରର କିଛି ନା କିଛି ମହିମା ଥାଏ। ଅଷ୍ଟମୀ ରାତ୍ର ଯେମିତି ଜନ୍ମାଷ୍ଟମୀ ଆସିଲେ ସେ ଜନ୍ମାଷ୍ଟମୀ ରାତ୍ରର କିଛି ନା ମହିମା ଥାଏ, ସେମିତି ମାଙ୍କର ମହାଅଷ୍ଟମୀ ଆସିଲେ ସେ ରାତ୍ରର ମହିମା ଥାଏ। ଏବଂ ଆଜି ଯେଉଁ ଜାଗର ଆସିଲେ ଜାଗର ରାତିର ତାର ସ୍ୱତନ୍ତ୍ର ମହିମା ଥାଏ, ସେମିତି ଚତୁର୍ଦ୍ଦଶୀ ଆସିଲେ ଚତୁର୍ଦ୍ଦଶୀ ରାତ୍ରର ମହିମା ମଧ୍ୟ ରହିଥାଏ। ଏ ଚତୁର୍ଦ୍ଦଶୀର ରାତ୍ର କାଳରେ ଆମେ ଦର୍ଶନ କରୁଛେ ଶଙ୍କର ଭଗବାନଙ୍କର ମହାରୁଦ୍ର ମହାଦେବ, ଦେବଦେବ ମହାଦେବ ମହାରୁଦ୍ର ଶଙ୍କର ଭଗବାନ ବାବା ଶ୍ରୀ ଲୋକନାଥଙ୍କର ଆମେ ମହାଦୀପ ଦର୍ଶନ କରୁଛେ। ଯେଉଁ ଲୋକନାଥଙ୍କର ପୂଜା ଉପାସନା ଯଦି ତ୍ରେତୟା ଯୁଗକୁ ଯିବେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ଉପାସିତ ଉପାସନା ହେଇଥିବା ଶଙ୍କର ଭଗବାନ ଆଜି ଶ୍ରୀକ୍ଷେତ୍ରରେ ରହିଛନ୍ତି। ଯେଉଁ ସ୍ଥାନରେ ସେ ସ୍ଥାନ ଶୈବ ପୀଠ, ଅନେକ ଶୈବ ପୀଠ ଆମେ ଓଡ଼ିଶାରେ ଦେଖିଛେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ ରହିଛନ୍ତି। ଭାରତବର୍ଷରେ ଅନେକ ଶକ୍ତିପୀଠ, ଅନେକ ଶୈବ ପୀଠ, ଅନେକ ବିଷ୍ଣୁଙ୍କର ପୀଠ ରହିଥାଏ, ମନ୍ଦିର ରହିଥାଏ। କିନ୍ତୁ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଶଙ୍କର ଭଗବାନଙ୍କର ଆବିର୍ଭାବ, ଶଙ୍କର ଭଗବାନଙ୍କର ଏଠି ପ୍ରକଟିତ ହେଇଥିବା ଏ ଯେଉଁ ବାବା ଲୋକନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା, କାରଣ ରାମଚନ୍ଦ୍ର ଶ୍ରୀରାମ ପ୍ରଭୁ ପ୍ରତ୍ୟୟ ଶିବଙ୍କର ଉପାସନା କରିଥାନ୍ତି। ପ୍ରତ୍ୟେକ ଦିନ ଶୈବ ଉପାସନା କରିବା ପରେ ତାଙ୍କର ଜଳପାନ କରିଥାନ୍ତି। ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମ ବୁଲିଛନ୍ତି ବା ଯେଉଁ ଯେଉଁ ସ୍ଥାନକୁ ପ୍ରଭୁ ଶ୍ରୀରାମ ତାଙ୍କର ଯାତ୍ରା କରିଛନ୍ତି, ଯେଉଁଠି ସେ ଶଙ୍କର ଭଗବାନଙ୍କୁ ଉପାସନା କରିଛନ୍ତି, ସେ ସ୍ଥାନରେ ଶୈବ ପୀଠଟିଏ ସୃଷ୍ଟି ହେଇଛନ୍ତି। ତେଣୁ ଶ୍ରୀକ୍ଷେତ୍ର ଆଗମନ କାଳରେ ଯେତେବେଳେ ଏ ସ୍ଥାନରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀରାମ ଆସିଛନ୍ତି ଶଙ୍କରକୁ ଉପାସନା କରିବାକୁ, ନା ଶିବଙ୍କର ମନ୍ଦିର ଅଛି ନା ଶିବଙ୍କର ବିଗ୍ରହ ଅଛି, ଦେଖିଛନ୍ତି କେମିତି ଉପାସନା କରିବେ। ଯେତେବେଳେ ଶବରପଲ୍ଲୀ ଏ ସ୍ଥାନରେ ରହିଥାଏ, ସେ ଶବରପଲ୍ଲୀକୁ ଯେତେବେଳେ ଯାଇଛନ୍ତି, ଶବରପଲ୍ଲୀରେ ଦେଖିଛନ୍ତି ଗୋଟିଏ ଲାଉକୁ ଶଙ୍କର ଭଗବାନଙ୍କ ସ୍ୱରୂପରେ ସେ ଉପାସନା କରି ଏ ସ୍ଥାନରେ ସେ ଉପାସନା କରିଥିବାରୁ ପ୍ରଭୁ ବାବା ଶ୍ରୀ ଲୋକନାଥଙ୍କର ମସ୍ତକରୁ ଗଙ୍ଗା ନିର୍ଝରିତ ହୋଇଥିଲେ। ତେଣୁ ଅନେକ କିଛି ପ୍ରତ୍ୟେକ ଶିବ ମହିମା, ଶିବ ପୁରାଣ, ଶିବ ମାହାତ୍ମ୍ୟର ଆମେ ଯେତେ ଯେତେ ଶୈବପୀଠ ଅଛି, ଶ୍ରୀ ବାବା ଶ୍ରୀ ଲୋକନାଥଙ୍କର ଆଜି ମହାଦୀପ ଦର୍ଶନ କରି ନିଶ୍ଚିତ ଭାବରେ ଆପଣ ଶଙ୍କର ଭଗବାନଙ୍କର କୃପା ଲାଭ କରିଛନ୍ତି। ତେଣୁ ଏହି ସମୟ ଭିତରେ ଆମେ ଅପେକ୍ଷା କରିଥିଲେ ମହାଦେବଙ୍କର ମହାଦୀପ ଦର୍ଶନ କରିବାକୁ। ଏପଟେ ମହାପ୍ରଭୁଙ୍କର ମହାଦୀପ, ଏପଟେ ମହାଦେବଙ୍କର ମହାଦୀପ ଆଜି ଚତୁର୍ଦ୍ଦଶୀରେ ଆମେ ଦର୍ଶନ କରିଛେ। ମହାଦୀପ ଦର୍ଶନ ପରେ ଶିବଙ୍କର କରୁଣା କୃପା ପାଇବା ପରେ, ସାନ୍ନିଧ୍ୟ ପାଇବା ପରେ ପୁନର୍ବାର ଆପଣମାନଙ୍କୁ ନେଇ ଚାଲୁଛୁ ଭଗବାନ କୃଷ୍ଣଙ୍କର କଥାମୃତ ଭିତରେ ଯେଉଁ ଥିଲେ ଆପଣମାନେ ସିଦ୍ଧବକୁଳ ମଠ ପରିସରରେ ବାବାଜୀ ବାବା ଶ୍ରୀ ସତ୍ୟାନନ୍ଦ ମହାରାଜଜୀ ଅତି ସୁନ୍ଦର ଚମତ୍କାର ଭାବେ ଭଗବାନ କୃଷ୍ଣଙ୍କର କଥାମୃତକୁ ସେ ବ୍ୟାଖ୍ୟା କରୁଥିଲେ। ସେ ପରିସରକୁ ଚାଲନ୍ତୁ, କୃଷ୍ଣଙ୍କର କଥା ଶୁଣି ପୁଣି ଆଉ ମନକୁ ହୃଦୟକୁ ଶାନ୍ତ କରିବା, କୃଷ୍ଣଙ୍କର ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ନା ଭରତ ଭାଇকে ରକ୍ଷା।